ଆସନ୍ତାକାଲି 74ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଯାଉଛେ ଆମେ ଏବଂ ଏହାର ଅବ୍ୟବହିତ ପୂର୍ବରୁ ରାଜଧାନୀରେ ଦେଶ ପ୍ରେମ ଏବଂ କରୋନା ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି କଳାକାରମାନେ। ସେହି କଳାକାରଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ଆଲୋକ ପ୍ରଧାନ।
କୋଭିଡ କଟକଣା ଭିତରେ ଚଳିତ ବର୍ଷ ପାଳନ ହେବ ସ୍ୱାଧୀନତା ଦିବସ। ଆଉ ସ୍ୱାଧୀନତା ଦିବସ ଯେହେତୁ କୋଭିଡ କଟକଣା ରହିଛି, କିଭଳି ସୁରକ୍ଷିତ ହୋଇ ପାଳନ କରାଯିବ, ସାମାଜିକ ଦୂରତ୍ୱ ନିୟମ ମାନାଯିବ, ସେ ନେଇ କିଛି କଳାକାର ଆସି ରାଜଧାନୀରେ ଆଜି ଲୋକଙ୍କୁ ସଚେତନ କରିଛନ୍ତି। ଏହା ସହିତ କୋଭିଡ ସଚେତନ ନେଇ ମଧ୍ୟ ବାର୍ତ୍ତା ଦେଇଛନ୍ତି। ଦେଖିପାରୁଥିବେ, ଏ ହେଉଛନ୍ତି କିଛି କଳାକାର ଆସିଛନ୍ତି ଏବଂ ସେମାନେ କିଭଳି ଭାବେ ଚଳିତ ବର୍ଷ ଯେଉଁ ରହିଛି କୋଭିଡ କଟକଣା ଭିତରେ ସ୍ୱାଧୀନତା ଦିବସ ପାଳନ କରାଯିବ, ସେଥିପାଇଁ ସେମାନେ ଲୋକଙ୍କୁ ବୁଝାଉଛନ୍ତି। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ମେଣ୍ଟେନ୍ କରିବା, ତା ସହିତ କିଭଳି ଭାବେ ସାନିଟାଇଜିଂ ହେବା ଏବଂ କରୋନାରୁ କିଭଳି ମୁକ୍ତି ରହିବା ସେ ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି। ଏବଂ ତାଙ୍କର ଯେଉଁ ରହିଛି ସେ ବାର୍ତ୍ତାରେ ଦେଇଛନ୍ତି ଯେ କୌଣସି ସୁରକ୍ଷିତ ସ୍ୱାଧୀନତା ଦିବସ ପାଳନ କରନ୍ତୁ, କରୋନାରୁ ରକ୍ଷା ପାଇବା ପାଇଁ ସରକାରଙ୍କ ନୀତି ନିୟମ ମାନନ୍ତୁ। କିଛି କଳାକାର ଆମ ସହିତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଏଭଳି ବେଶ କାହିଁକି, କ'ଣ ପାଇଁ ଏଭଳି ଲୋକଙ୍କୁ ସଚେତନ କରୁଛନ୍ତି?
ଆମେ ସବୁ ବର୍ଷ ଜାନୁଆରୀ 26 ଏବଂ ଅଗଷ୍ଟ 15କୁ ନ୍ୟାସନାଲ୍ ପର୍ବ ରୂପରେ ଆମେ ପାଳନ କରୁଛୁ ଏବଂ ସବୁବେଳେ ଆମେ ଏଇଠି ଆସି ଏକତ୍ରିତ ହେଉ ଆଉ ଦେଶକୁ କିଛି ବାର୍ତ୍ତା ଦେଉ, ସଂଗଠନର ବାର୍ତ୍ତା ଦେଉ। କିନ୍ତୁ ଏବର୍ଷ କିଛି ପାଣ୍ଡାମିକ୍ ପାଇଁ, କରୋନା ପାଣ୍ଡାମିକ୍ ପାଇଁ ଆମର ଏଥର ବେଶୀ କିଛି ହେଇପାରିଲା ନାହିଁ, କିନ୍ତୁ ଆମର ବେଷ୍ଟ ଦେବାକୁ ଆମେ ଚେଷ୍ଟା କରୁଛୁ।
ଦେଶପ୍ରେମ ତ ନିଶ୍ଚିତ ଆମମାନଙ୍କ ମଧ୍ୟରେ ଅଛି, ନହେଲେ ମୋ ଝିଅ ନାଁ ମୁଁ ଇଣ୍ଡିଆନ୍ ସାହୁ ଦେଇନଥାନ୍ତି କି ସାର୍ ଆପଣ ସାର୍ଙ୍କର ପୁଅଙ୍କ ନାଁ ତିରଙ୍ଗା ପ୍ରିୟ ଦର୍ଶନ ହେଇନଥାନ୍ତା। ସେଇ ଦେଶପ୍ରେମ ଆମ ଭିତରେ ଅଛି, ସେଥିପାଇଁ ଆମେ ଏମିତି ସବୁ ବର୍ଷ ଏମିତି ସେଲିବ୍ରେସନ୍ କରୁଛୁ। ଗୋଟେ ଦିନ ଆଗୁଆ ସେଲିବ୍ରେସନ୍ କରୁ ଏଥିପାଇଁ ଯେ ଘରେ ଘରେ ଫ୍ଲାଗ ହୋଷ୍ଟିଂ ହେଉ, ସେଇ ଉଦ୍ଦେଶ୍ୟରେ ଆମେ ଗୋଟେ ଦିନ ଆଗୁଆ ସଚେତନ କରିବା ପାଇଁ ଲୋକମାନଙ୍କୁ, ଜନସାଧାରଣମାନଙ୍କୁ ସଚେତନ କରିବା ପାଇଁ ଗୋଟେ ଦିନ ଆଗୁଆ ଏସବୁ କାର୍ଯ୍ୟକ୍ରମ କରିଥାଉ।
ସାମାଜିକ ଦୂରତା, କରୋନାରୁ ବଞ୍ଚିବାର ବାଟ ମଧ୍ୟ ଲୋକଙ୍କୁ କହୁଛନ୍ତି, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ଆକ୍ଚୁଆଲି ସାର୍, ଆପଣ ଯେଉଁ ଦେଖୁଛନ୍ତି କ୍ୟାପ୍ ଲଗେଇଛି କି ଏଇଟା ଲଗେଇଛି, ଏଇଟା ଦିନେ ଅଧିଆ ନୁହେଁ, ଆଜି ପାଇଁ ନୁହେଁ, ଏଇଟା ଆମେ ସବୁବେଳେ ସେମିତି ଅଛନ୍ତି। ସବୁବେଳେ ଆମେ ଏଇଟା ଆମର ହେଉଛି କଷ୍ଟ୍ୟୁମ୍ରେ ପରିବର୍ତ୍ତନ କରୁଛୁ, କଷ୍ଟ୍ୟୁମ୍ ଆକାରରେ ପିନ୍ଧୁଛୁ। ବାର୍ତ୍ତା ହେଉଛି ଏଇଆ, ଆପଣ ଯେଉଁଠି ବି ରୁହନ୍ତୁ, ଏଇ ଯେଉଁ ପେଣ୍ଡାମିକ୍ ଚାଲିଛି କୋଭିଡ଼-19ର, ତାର ସଚେତନତା ପାଇଁ, ସୁରକ୍ଷା ପାଇଁ ସରକାରଙ୍କ ନିୟମ ମାନନ୍ତୁ, ସରକାରଙ୍କ ନିୟମ ମାନନ୍ତୁ, ସଚେତନ ରୁହନ୍ତୁ, ଘରେ କିନ୍ତୁ ତିରଙ୍ଗା ପତାକା ନିଶ୍ଚିନ୍ତ ଭାବେ ଉଡ଼ାନ୍ତୁ, ଏତିକି ହିଁ କହିବୁ ବାସ୍।
ସ୍ୱାଧୀନତା ଦିବସ ପାଳନ ପାଇଁ ରାଜ୍ୟ ସରକାର କଟକଣା ଲଗାଇଛନ୍ତି। ଏହି କଟକଣା ସମୟରେ ସୁରକ୍ଷିତ ଏବଂ ସାମାଜିକ ଦୂରତ୍ୱ ରହି ସରକାରଙ୍କ ନୀତି ନିୟମକୁ ମାନି ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ମଧ୍ୟ ବାର୍ତ୍ତା ବାଣ୍ଟୁଛନ୍ତି ଏହି କଳାକାରମାନେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ନାୟକଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।
ଯାହା ଆପଣ ଦେଖିପାରୁଛନ୍ତି ଏ ଚିତ୍ର ହେଉଛି ସ୍ୱାଧୀନତା ଦିବସ ଆମେ ଆସନ୍ତାକାଲି ପାଳିବା 74ତମ ସ୍ୱାଧୀନତା ଦିବସ। ତା ପୂର୍ବରୁ ଯେଉଁ କଳାକାରମାନେ ରହିଛନ୍ତି, ଯେଉଁମାନେ ପ୍ରତିବର୍ଷ ସ୍ୱାଧୀନତା ଦିବସର ଗୋଟେ ଦିନ ପୂର୍ବରୁ ଲୋକମାନଙ୍କୁ ସଚେତନ କରିବା ପାଇଁ ବା ଲୋକଙ୍କ ଭିତରେ ଦେଶଭକ୍ତିର ଭାବନାକୁ ଆହୁରି ପ୍ରସ୍ଫୁଟିତ କରିବା ପାଇଁ ସେମାନେ ଆସିଥାନ୍ତି, ରାସ୍ତାକୁ ଓହ୍ଲାଇଥାନ୍ତି। ଏବଂ ଆପଣ ଦେଖିପାରୁଛନ୍ତି ଖୁବ୍ ସୁନ୍ଦର ଭାବରେ ସେମାନେ, ଯେହେତୁ ବର୍ତ୍ତମାନ ଗୋଟେ ମହାମାରୀର ପରିସ୍ଥିତି ଦେଇ ଆମେ ଗତି କରୁଛେ, କିଛି ଲେଖା ମଧ୍ୟ ଆଣିଛନ୍ତି, ହାତରେ କିଛି କାର୍ଡ ଧରିଛନ୍ତି, ଯେଉଁଥିରେ କି ସେମାନେ କରୋନା ମହାମାରୀରୁ କେମିତି ବଞ୍ଚିବେ ସେ ନେଇକି ବାର୍ତ୍ତା ଦେଉଛନ୍ତି। ତା ଛଡ଼ା 74ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ସେମାନେ ନିଜକୁ ସଜେଇ ହୋଇ ଲୋକମାନଙ୍କ ଭିତରେ ସଚେତନତାର ବାର୍ତ୍ତା ଦେବା ପାଇଁ ରାସ୍ତାକୁ ଓହ୍ଲାଇଛନ୍ତି।